ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ ରୁବି ରୋଷେଇକୁ ସ୍ୱାଗତ ଜଣାଉଛି।
ଆଜି ଆସନ୍ତୁ ପ୍ରସ୍ତୁତ କରିବା ଆଉ ଗୋଟେ ନ୍ୟୁ ଡିଶ୍, ତାହା ହେଉଛି ମୟସୁର ପାକ। ମୟସୁର ପାକ ବନାଇବା ବହୁତ ସହଜ ହୋଇଥାଏ। ଏହାକୁ ବନାଇବା ପାଇଁ ମୁଁ ଏଇଠି ନେଇଛି ମିଲ୍କ 100 ml, ଘିଅ 200 ml, powder sugar. ସୁଗାରକୁ ମୁଁ ଏମିତି ପାଉଡ଼ର କରି ବନେଇଛି ଏବଂ 2 କପ୍ ବେସନ ନେଇଛି। ଏବେ ଏହାକୁ ବନାଇବା ପାଇଁ ମୁଁ ଗ୍ୟାସ୍ ଲଗାଇ କଢ଼ାଇକୁ ବସାଇଲି। କଢ଼ାଇ ଗରମ ହେଲା ପରେ 200 ml ଘିଅକୁ ଦେବି। ଘିଅ ଭଲ ଭାବେ ଗରମ ହେଲା ପରେ ସେଥିରେ ରଖିଥିବା ବେସନକୁ ମିକ୍ସ କରିବି। ଏମିତି ଅଳ୍ପ ଅଳ୍ପ କରି ପକାଇ ଫେଣ୍ଟିବା, ଯେମିତି ସେଥିରେ କିଛି ବି ଟିକେଲ ରହିନଯାଏ। ଏଇଠି ଦେଖନ୍ତୁ ମୁଁ କେମିତି ଫେଣ୍ଟାଉଛି। ଏହା ଭଲ ଭାବେ ଫେଣ୍ଟିଗଲାଣି। ଏହାକୁ ଟିକିଏ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫେଣ୍ଟାଇବା। ଏବେ ଦେଖନ୍ତୁ, ଏହା ବ୍ରାଉନ୍ ହୋଇଆସିଲାଣି। ସେଥିରେ ସୁଗାର ପାଉଡ଼ରକୁ ମିକ୍ସ କରିବି ଏବଂ ତାହାକୁ ଜଲ୍ଦି ଜଲ୍ଦି ଫେଣ୍ଟାଇବି। ଦେଖନ୍ତୁ, ଏଇଠି ମୁଁ କେମିତି ଫେଣ୍ଟାଉଛି। ତାପରେ ସେଥିରେ 100 ml ମିଲ୍କକୁ ଆଡ଼୍ କରିବି। ପୁଣି ତାହାକୁ ଭଲ କରି ଫେଣ୍ଟାଇବି। ଏଇଠି ଦେଖନ୍ତୁ, ଏହା କେମିତି ଶୁଖିଲା ହୋଇଗଲାଣି। ହୋଇଗଲା ପରେ କିଛି ସମୟ ଥଣ୍ଡା କରି ଏମିତି ଗୋଟେ ପାତ୍ରକୁ ବାହାର କରିଦେବା। ତଳେ କିଛି ଘିଅ ଲଗାଇଦେବା ଏବଂ ମିକ୍ସଚରକୁ ତାହା ଭିତରେ ଢାଳିଦେବା। ଗାର୍ନିସିଂ କରିବା ପାଇଁ କିଛି ଆଲମଣ୍ଡକୁ କାଟି ତା ଉପରେ ପକାଇଦେବେ। ଏବେ ଏହାକୁ ଫ୍ରିଜରେ 1 ଆୱାର ରଖିଦେବା ଏବଂ ତାହାକୁ ବାହାରକୁ କାଢ଼ି ଆଣି ଏମିତି ପିସ୍ ପିସ୍ କରି କାଟିଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ମୟସୁର ପାକ।
ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ରୁବି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଉ ଡିଶ୍ଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି ରହିଲି, ନମସ୍କାର।